ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଧୁ, ଆଜି ପ୍ରଥମରୁ ଗଣେଶଙ୍କର ନାମ ନେଲେଣି ମାନେ ସବୁ ବିଘ୍ନ ଆଜି ଦୂରେଇ ଯିବ ବୋଲି ଜାଣ। ଆଜ୍ଞା, ପଚାରୁଛନ୍ତି କି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ କ'ଣ ଅଛି? ପ୍ରବଳ ଆଳୁ, ମାଉସୀ ଘର ଭଡ଼ା ଦବ କି, ପ୍ରଭାତଙ୍କର ଥୋଡ଼ାକ୍ସ, ଛାଡ଼ପତ୍ର ପାଇଁ ଆସିକି ଛେଚା ଛେଚି, ଆଉ ଶେଷକୁ ଦେଖିବା ଆଜ୍ଞା ସବୁ ଗୁରୁଙ୍କ ପାଇଁ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆମେ ଆପଣଙ୍କୁ ଆଜି ଗୋଟେ ଚାଞ୍ଚଲ୍ୟକର ଖବର ଶୁଣେଇବୁ। ଆମ ରାଜଧାନୀର ମହାବୀର ବସ୍ତିର ଗୋଟେ ବନ୍ଦ କୋଠରୀରୁ ଜଣେ ଯୁବତୀଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି। ଆମେ ଯାହା ଶୁଣିଲୁ ଆଜ୍ଞା, ସେ ଝିଅ ସାଙ୍ଗରେ ଗୋଟେ ପୁଅ ବି ରହୁଥିଲା। ଆମ ପାଖରେ ଯେତିକି ଯାହା ଖବର, ଘରଟି ବାହାର ପଟରୁ ତାଲା ପଡ଼ିଥିଲା ଆଉ ଦୁର୍ଗନ୍ଧ ବାହାରିବାରୁ ଲୋକମାନେ ପୋଲିସକୁ ଖବର ଦେଲେ। ପୋଲିସ ତା ଭିତରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି। କ'ଣ କହିଲେ ଆଜ୍ଞା, ସେ ପୁଅ କୁଆଡ଼େ ଗଲା? ଆଜ୍ଞା, ସେଇଟା ବା ଜଣାପଡ଼ୁନି। ତାହେଲେ ଚାଲନ୍ତୁ ବସ୍ତିକି ଯାଇକି ଆମେ ବି ଖୋଳତାଡ଼ କରିବା। କିରେ, ଖୋଳତାଡ଼ କରିକି ପ୍ରକୃତ ଖବର ବାହାର କରିବା ତ ସାମ୍ବାଦିକର ଧର୍ମ। ତେଣୁ let start the investigation. ବନ୍ଧୁ, ଆମେ ଯାହା ଶୁଣିଲୁ, ଏଇ ବନ୍ଦ ଘରେ ହିଁ ଝିଅଟିର ଶବ ମିଳିଛି, ଯାହା ବାହାର ପଟୁ ଏମିତି ତାଲା ପଡ଼ିଛି। କ'ଣ କହିଲେ ଆଜ୍ଞା, ଯେଉଁ ଝିଅଟିର ଶବ ମିଳିଛି ତା ନାଁ ଜାଣିବା ନିହାତି ଦରକାର। ମଲା, ଆମକୁ ପଚାରିଲେ ଆମେ କେମିତି ଜାଣିବୁ? କ'ଣ କହିଲେ ଆଜ୍ଞା, ତାହେଲେ ଜାଣିବା ଲୋକଙ୍କୁ ପଚାରିବା, ମାନେ ଯେଉଁ ଲୋକ ତାଙ୍କୁ ଘର ଭଡ଼ା ଦେଇଥିଲା, ମାନେ ଘର ମାଲିକ। ଏ ତ ଏଇ ଭାଇ ଦେଖୁନାହାନ୍ତି, ଘର ମାଲିକାଣୀ ତପସ୍ୱିନୀ ମାଉସୀ ଆମର ଦିଶିଲେଣି।
ତପସ୍ୱିନୀ ମ୍ୟାଡ଼ାମ ଆପଣ?
ନାଇଁ, ଆମେ ନୁହଁ।
ଇଲୋ ବୋଉ, ଆଲୋ ଇଏ କ'ଣ କହିଲେଣି ଆମେ ନୁହଁ?
ତପସ୍ୱିନୀ ମ୍ୟାଡ଼ାମ ଆପଣ?
ନାଇଁ, ଆମେ ନୁହଁ।
ତା ମାନେ ଆପଣ ତପସ୍ୱିନୀ ନୁହଁ? ହ୍ୟାଲୋ, ଇଏ କି କଥା? ପୋଲିସ ବା କହିଲା ଆପଣ ବୋଲି।
ଯାଆନ୍ତୁ, ପୋଲିସ ବା ଥାନା ଟିକେ ଯାଆନ୍ତୁ।
ଲାଗୁଛି ମ୍ୟାଡାମ ଟିକେ ଚିଡ଼ି ଯାଇଛନ୍ତି ଆଉ।
ହେଲେ ତମେ ଘର ଭଡ଼ା ଦେଇଥିଲ, କିଏ ରହିଲା କହିବା କଣ ଅଛି?
ହେଲେ ମ୍ୟାଡାମ ତ ଆମର ପୁରା କହିବେନି ବୋଲି ଅଟଳ, ଆମକୁ ପଛ କରିକି ପୁରା ରେଳ ଇଞ୍ଜିନ ଭଳିଆ ଆଗକୁ ମାଡ଼ିଗଲେଣି। ଇଏ ବୋଉ, ଆଲୋ ଇଏ ତ ସାମ୍ବାଦିକଙ୍କୁ ଉଲ୍ଟା ପାଣି ପିଏଇ ଦେଲେଣି। ଦେଖୁନାହାନ୍ତି, ସାମ୍ବାଦିକ ଭାଇ ବୁଝଉ ବୁଝଉ ଇଏ କହିଲେଣି ମୁଁ ଜେଲ ଯିବି, ମୁଁ ଘର ଭଡ଼ା ଦେଇକି ଭୁଲ କରିଛି।
ସାର୍, ମୁଁ ଜେଲ ଯିବି, ଭୁଲ କରିଛି, ମୁଁ ଯିବି। ଯାଆନ୍ତୁ ତୁମେ। ନାଇଁ, ତୁମେ ଯାଅ, ମୁଁ ଭୁଲ କରିଛି, ଘର ଭଡ଼ା।
ହେ ପ୍ରଭୁ, ଆଲୋ ଆମର କ'ଣ ଦୋଷ?
ସାର୍, ମୁଁ ଜେଲ ଯିବି, ଭୁଲ କରିଛି, ମୁଁ ଯିବି।
ନାଇଁ ନାଇଁ ମାଉସୀ, ଆମକୁ ଖାଲି ନାଁଟା କହିଦଉନାହାନ୍ତି, ଆମେ ପଳେଇବୁ।
ମାସେ 2 ମାସ ଗୋଟେ ଲୋକ ରହିଲେ ମୁଁ ତାଙ୍କୁ ପଚାରିବି, ସେ ତ 8 ଦିନ ହେଲା ରହିଛି।
ତାହେଲେ କଥା ଇଟି ଯାଇକି ଆଉ କ'ଣ କହୁଛୁ ରେ ନାରାୟଣ? ତୁ ଗୋଟେ କଥା ମାଉସୀଙ୍କୁ ପଚାରିବୁ? ପଚାରୁନୁ। ସେ ପୁଅ ଝିଅ ଯେତେବେଳେ ଆସିକି କହିଥିବେ, ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି, ମାଉସୀ ଏତିକି ଶୁଣି ନା ଗାଁ ଠିକଣା କିଛି ନ ପଚାରିକି ସିଧା କ'ଣ କବାଟ ଖୋଲିଦେଲେ କିରେ?
ମୁଁ କୋଶ୍ଚିନ୍ ତମକୁ ଦବାକୁ ବାଧ୍ୟ ହେଲା।
ହେଇଟି ମାଉସୀ, ଟିକେ ଆସ୍ତେ, ବ୍ଲଡ ପ୍ରେସର ବଢିଯିବ ହୋ।
ବଢିବ, ତମେ ତ ମାରିଦବ ତାକୁ।
ମାଉସୀଙ୍କର କିଏ ଜଣେ ସମ୍ପର୍କୀୟ କହିଲେଣି ତମେ ତ ମାରିଦବ ତାଙ୍କୁ। ନା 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 ଭଉଣୀ, ଇଏ କି କାଳ କଥା ତମେ କହୁଛ? ଆଉ ଆମେ ଏଠିକି କାହାକୁ ମାରିବାକୁ ନୁହଁ ମ, ବରଂ ଗୋଟେ ମର୍ଡର କେସ୍ର ଇନଭେଷ୍ଟିଗେସନ କରିବାକୁ ଆଇଛୁ।
ଜଣେ ଆସି ଖାଲି ପଚାରି ଚାଲିଛନ୍ତି।
ଯେହେତୁ ଆପଣଙ୍କ ଭଡ଼ା ଘରେ ହିଁ କଥାଟା ଘଟିଛି, ସେଇ ଲାଗି ଆପଣଙ୍କ ସହ ଟିକେ କଥା ହେବାକୁ ଚାହୁଁଛୁ। ନା ମ, ତମ କଥା ପରେ, ଆଗ ଇଏ ଭଉଣୀମାନଙ୍କ କଥା ଶୁଣିନିଅ।
ଅସୁବିଧା ଆମେ କଣ କରିବୁ? ଆମେ ତ ବାରମ୍ବାର କହୁଛୁ, ଆମେ ଚିହ୍ନିନୁ ତାଙ୍କୁ। କିଛି ଅସୁବିଧା, ଯାହା ହବାର ମରିଗଲେ ମୁଁ ବି ଛାଡ଼ିବୁନି। ଆମେ ତ ଜାଣିନୁ କହୁଛୁ, ଆମେ ଚିହ୍ନିନୁ ସେ ଲୋକଙ୍କୁ।
ଆପଣଙ୍କ ଘରେ ରହିଥିଲେ ସେ?
ଆଜ୍ଞା।
ସେଇ କଥା, ଆମେ ଆଉ ଅଲଗା କିଛି ଆପଣଙ୍କୁ ପଚାରୁଛୁ?
ଲୋ ବୋଉ, କି ଆଟାକିରେ, ମାନେ କଥାରେ ମ ସତେ ଯେମିତି କ୍ରାଇମଟା ଆମେ ହିଁ କରିଛୁ। ଆଚ୍ଛା ଭଉଣୀମାନେ, ଆମକୁ ଖାଲି ଗୋଟେ କଥା କହିଲେ, ଯୋଉ ଲୋକ ଆପଣଙ୍କ ଘରେ ଭଡ଼ା ରହିଲା, ଆପଣ ତା ବିଷୟରେ ବିଲକୁଲ କିଛି ନ ଜାଣିକି ତାକୁ ଘର ଭଡ଼ା ଦେଇ ଦେଇଥିଲେ?
ବୁଝିପାରୁନାହାନ୍ତି, ସେ ଜାଣିନି କିଛି।
ନାଇଁ ନାଇଁ, ତା ବୟସ ଦେଖୁଛ ନା ନାଇଁ? ବୟସ କେତେ? 60 ବର୍ଷ।
ମଲା, ଆପଣ ଯୋଉ କଥା କହୁଛନ୍ତି ନାରାୟଣ ଭାଇ, କିରେ ସିଏ କ'ଣ ପୈତୃକ ଜମିରେ ବିଡିଏ ପ୍ଲାନ୍ ଆପ୍ରୁଭ କରିକି ବ୍ୟାଙ୍କରୁ ହାଉସିଂ ଲୋନ୍ ଆଣିକି ଘର ତୋଳିଛନ୍ତି ନା କ'ଣ? ଆଧାର କାର୍ଡ଼ ରଖିକି ଘର ଭଡ଼ା ନଗେଇବେ? ସିଏ କୋଉଠି କେମିତି ଘର ତୋଳିଛନ୍ତି, ଇଏ ଭଉଣୀ ସେ ବାବଦରେ କହିଲେଣି, ଶୁଣୁନ।
ବୁଢୀ ଲୋକ, ସେ କଣ ଜାଣୁଛି? ପଇସା ଲୋକ ଗୋଟେ ଘରଟେ କରିଦେଇଛି, ଲକ୍ଷେ ଟଙ୍କା ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଦେଇଛି।
ନା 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 ଭଉଣୀ, ଆପଣ ଯାହାକୁ ଘଟଣା କହୁନାହାନ୍ତି ତାହା ଘଟଣା ନୁହଁ, ବରଂ ବିରାଟ ବଡ଼ ଅପରାଧ। ଆଉ ଆପଣମାନଙ୍କ ତ୍ରୁଟି ଯୋଗୁଁ ହିଁ ଏମିତି ଘଟିଛି।
ଆପଣ ଯଦି ନାଁ ଗାଁ ଠିକଣା ଲେଖିକି ଘର ଭଡ଼ା ଦେଇଥାନ୍ତେ, ପୋଲିସ ପାଇଁ ଆଜି ତାକୁ ଧରିବାକୁ ଅସୁବିଧା ହେଇନଥାନ୍ତା ଆଜ୍ଞା। ସେଇ ଅଜଣା ଲୋକ ଶେଷରେ ଗୋଟେ ଜଘନ୍ୟ ଅପରାଧ ଘଟାଇଲା।
ଜାଣିଥିଲେ ଏତେ ବାଟ କଥା ଯାଇଥିଲା ସାହି ଭିତରେ।
ନାଇଁ ରେ ଭାଇ, ୟାଙ୍କ ଟାଣପଣ ଦେଖିକି ଆମକୁ ତ ଲାଗିଲାଣି ସବୁ ଭୁଲ ବୋଧେ ଆମର, ମାନେ ଆମ ସାମ୍ବାଦିକ ଭାଇମାନଙ୍କର ଭୁଲ। ଠିକର ବିଚାର ଆଜ୍ଞା ପୋଲିସ କରୁ। ଆମେ ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ଓହୋ ବନ୍ଧୁ, ବର୍ତ୍ତମାନ ଏଇ ଦେଖୁନ, ଠିକ ଟାଇମରେ ଫୋନ୍। ବାରମ୍ବାର ମନା କଲି ସୁଟିଂ ବେଳେ ଫୋନ୍। ହଁ ଗୌରା, କହ। ଆରେ କ୍ଲିଅର ଶୁଣାଯାଉନି, ଆଉ ଥରେ କହ। କ'ଣ ବ୍ୟାଗ ବସ୍ତା ମୁଣା ନେଇକି ଯିବି? କୋଉଠିକି? ଯାଜପୁର ଛତିଆ? କିରେ, କାହିଁକି ବା? ଛତିଆ ବଟ ଦର୍ଶନ କରିବାକୁ ନା ଛେନା କାକରା ଖାଇବାକୁ ବା? ହଁ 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 ହଁ, ସତେ ନା କ'ଣ? ହଁ, ତୁ ଫୋନ୍ ରଖ। ହଁ, ଫୋନ୍ ରଖ, ମୁଁ ଯାଉଛି। ତୁ ସେଇଠି ଥା, ସେଇଠି ଥା। କ'ଣ କହିଲେ ଆଜ୍ଞା? ମୁଁ କୁଆଡ଼େ ଯିବି ସୁଟିଂ ଅଧାରୁ? ଆଜ୍ଞା, ଆଳୁ ଆଣିବାକୁ। ଆଳୁ, ଆଳୁ, ଆଳୁ ଫ୍ରିରେ ମିଳୁଛି ବା। ଆଲୋ ଆଲୋ, ସତେ ତ ଏଠି ତ ଲୋକ ଗୁଡ଼ାକ ଆଳୁ ଗୋଟେଇ ଚାଲିଛନ୍ତି। ବୁଝା ପଇଲା ଆଉ, ଇଏ ଟ୍ରକ୍ ବୋଧେ ଆଳୁ ନେଇକି ଯାଉଥିଲା, ଆକ୍ସିଡେଣ୍ଟ ହେଇଯାଇଛି। ହଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଯାଜପୁର ଛତିଆର। ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା କଡ଼ରେ ଠିଆ ହେଇଥିବା ବେଳେ ଆଉ ଗୋଟେ ଟ୍ରକ୍ ତାକୁ ପଛପଟରୁ ଧକ୍କା ଦେବାରୁ ଆଳୁ ଟ୍ରକ୍ଟି ଓଲଟି ପଡ଼ିଲା। ତାପରେ ତ ଆମ ଲୋକ ବାସନା ଶୁଙ୍ଘିକି ଆସି ଆଳୁ ଉପରେ ଲୋଟିଗଲେ ଆଉ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଛାଡ଼େ ନାହିଁ ଟିକିଏ ଫାଙ୍କ, ଲାଖିଯାଏ ହେଇକି ଜୋକ ଲାଖେ ରେ ହେଇକି ଜୋକ।
ସମସ୍ତେ ପୁରା ମନ ଧ୍ୟାନ ଦେଇକି ଗୋଟା ଗୋଟିରେ ଲାଗି ପଡ଼ିଛନ୍ତି। ଆଉ କିଏ ଦେଖୁଛ, ଆଳୁ କିଲୋ ଆସିକି 20 ଟଙ୍କା ହେଇଗଲାଣି। 8-10 କିଲୋ ନେଇଗଲେ ଏଇନେ 10-15 ଦିନ ପଳେଇବ। ଇଏ ଭାଇଙ୍କୁ ଦେଖ, ଦାନ୍ତ ଘଷୁଥିଲେ କି କ'ଣ, କିଏ ଗୋଟା ଖବର ଦେଇଦେଇଛି, ପାଟିରୁ ବ୍ରସ୍ କାଢ଼ିବାକୁ ବି ଆଉ ସମୟ ପାଇନାହାନ୍ତି, ସେମିତି ପଳେଇ ଆଇଛନ୍ତି। ଆଉ ନ ଆସିଲେ କାଳେ ମାଲ ସରିଯିବ। ଏଇ ଇଏ ମାଉସୀଙ୍କୁ ଦେଖ, ଏଇନେ ଆଉଛନ୍ତି ମୁଣା ନେଇକି। ହଇଲ ମାଉସୀ, ତୁ ଏତେ ଲେଟ୍ କାହିଁ କଲୁ ବା? ଏଇ ଦେଖୁନୁ, ସେ ଭାଇ ଆମର ଆଗରୁ ଆସିକି ବସ୍ତାରେ ବସ୍ତେ ନେଇକି ଗଲେଣି। ତୁ ଯା କରେ ନାରାୟଣ, ଆଜି ଘରେ ଆଳୁ ଭର୍ତ୍ତା, ଆଳୁ ଦମ, ସନ୍ଧ୍ୟାରେ ଆଳୁ ଚାଟ, କେତେ ଆଇଟମ୍ କରିବେ ଆପଣ ଖାଲି ଟିକେ ଦେଖନ୍ତୁ। କିଏ ଗାମୁଛା, କିଏ ବ୍ୟାଗ, କିଏ ମୁଣା, କିଏ ଲୁଙ୍ଗି, ଯିଏ ଯୋଉଥିରେ ପାଇଲା ସେଇଥିରେ ବୋହିଲାଣି।
ଖାଇବାର ମଜା ପାଇଛି ଯିଏ, ପାଇଲେ କି ଛାଡ଼ିବ ସିଏ, ଯେତେ ଦେଲେ ସେତେ ସେ ନିଏ ନିଏ।
ଇଏ ମଉସାଙ୍କୁ ଦେଖେ, ଲାଗୁଛି ମଉସା ବୋଧେ ଟେକି ପାରୁନାହାନ୍ତି, ଓଜନ ହେଇଯାଇଛି। ହଉ ମଉସା, ଟିକେ କଷ୍ଟ କରିଦିଅନ୍ତୁ, ଘରକୁ ଗଲେ ମାଉସୀଙ୍କୁ କହିବ ଗୋଡ଼ରେ ଟିକେ ତେଲ ମାଲିସ କରିଦେବେ, ବଥା ଗୁଡ଼ାକ ଲାଘବ ହେଇଯିବ। ୟାଙ୍କୁ ଟିକେ ଦେଖନ୍ତୁ, ଟ୍ରକ୍ ମୋବିଲ ଫୋବିଲ ବୋଧେ ବୋହି ଯାଇଛି, ସେଥିରେ ପଡ଼ିଥିବା ଆଳୁକୁ ଅଣ୍ଡାଳିଲେଣି। କିରେ, ସେଗୁଡ଼ା କ'ଣ ଖାଇହବ? ସେଗୁଡ଼ାକୁ ନେଇଯାଉଛ, ସେଗୁଡ଼ା ବା କଳା ହେଇଗଲାଣି। କଳା ଚୋପା ଛଡ଼େଇ ଦେଲେ ପୁରା ଧଳା, ତାପରେ ରାନ୍ଧିଦେବୁ, ଖାଅ କେତେ ଖାଉଛ। ତୁ ଯାହା କରେ ନାରଣ, ଏତେ ଥର ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ସାରିଲା ପରେ ବି ଆମ ଲୋକମାନଙ୍କର ଆଦତ ଗଲା ନାହିଁ। ସେପଟେ ଗାଡ଼ି ମାଲିକ ପଛେ ଛଟପଟ ହଉଥାଉ, ହେଲେ ଆମ ଲୋକ ଆଗ ବୁହା ବୁହିରେ ଲାଗିଯିବେ। ଆଉ ନାଇଁ ନାଇଁ ଆଜ୍ଞା, ବୁହା ବୁହିରେ ଟିକେ ବ୍ରେକ୍ ଲାଗିଲା। କାହିଁକି କ'ଣ ପୋଲିସ ପା ଘଉଡ଼େଇଲାଣି ନା ମ, ତଥାପି ଆମ ଲୋକ କ'ଣ ଯାଉଛନ୍ତି କି? ଆଲୋ ଆଲୋ, ଇଏ ଲୋକ ବୋଇ ନେବା ପରେ ଇଏ ଷଣ୍ଢ ଆସିକି ବାକି ସଫା କଲାଣି। କିରେ, ତୁ ବି ଥଲୁ ଶେଷକୁ? ନା ମ, ସିଏ ଆଇଲେ କ'ଣ ହବ? ତା ପାଇଁ କ'ଣ ଆମ ଲୋକ ଆଉ ଛାଡ଼ିଛନ୍ତି ଯେ ସେ ଖାଇବ? ବନ୍ଧୁ, ଗୋଟେ ଟ୍ରକ୍ ରାସ୍ତା ଉପରେ ଓଲଟିକି ପଡ଼ିଛି, ଆଉ ଗୋଟେ ଟ୍ରକ୍ ରାସ୍ତା ତଳେ। ରାସ୍ତାରେ ଗାଡ଼ି ମଟର ବି ଜାମ୍ ହେଲାଣି, ହେଲେ ସେଥିପ୍ରତି କାହାର ଖାତିର ନାହିଁ। ଆମେ ତ କେମିତି ବୋଇ ନବୁ ସେଥିରେ ସମସ୍ତେ ବ୍ୟସ୍ତ।
ସବୁ ମାୟାରେ ବାୟା, ସବୁ ମାୟାରେ ବାୟା।
ସବୁ ଆଜ୍ଞା ମାଗଣା ମାୟାରେ ବାୟା। ହଉ, ବାୟା ହଉଥାନ୍ତୁ, ଚାଲରେ ନାରାୟଣ, ଆମେ ଏଇ ଜାଗା ଛାଡ଼ିକି ପଳେଇବା। ବନ୍ଧୁଗଣ, ଏବେ ସିନ୍ଦୁରା ଫାଟିଲା, ପ୍ରଭାତ ହେଲା। ନା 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 ଭାଇ, ଆମେ ସେ ପ୍ରଭାତ କଥା କହୁନୁ ହଁ, ଆମେ ଇଏ ପ୍ରଭାତଙ୍କ କଥା କହୁଛୁ ମ।
କ୍ୟାମେରା ତ ବର୍ତ୍ତମାନ ବଢ଼ିଗଲା, ଯୁଆଡ଼େ ଦେଖ କ୍ୟାମେରା।
ହଇରେ ନାରାୟଣ, ସାର୍ କ'ଣ ଆଜିକାଲି କ୍ୟାମେରାକୁ ଡରୁଛନ୍ତି କିରେ? ଆ ନା ମ, ଡରିବେ କାହିଁକି? ସେ କ'ଣଟା ଏମିତି ଭୁଲ କରିଛନ୍ତି କି କ୍ୟାମେରାକୁ ଡରିବେ? ଇଏ ଭାଇ ଆଲୋ, ଏଠି ତ ଡବଲ ଡବଲ ପ୍ରଭାତ ଦିଶିଲେଣି। ଅବଶ୍ୟ ଆଜ୍ଞା ଯାହା କୁହନ୍ତୁ, ବେନି ଜନେ ସମଦଶା, ମାନେ ଦିଙ୍କ ଦୁଃଖର ଠିକଣା ଗୋଟିଏ। ହଇରେ ନାରାୟଣ, ତା ମାନେ ତୁ କ'ଣ କହୁଛ ବାବା? ଏ ବାବା ଥୁକୁଲୁ। ନାଇଁ ନାଇଁ ଆଜ୍ଞା, ଆଉ ସିଏ ନା ଧରନ୍ତୁନି।
ଇଏ ଦୁଃଖ ସିଏ ଦୁଃଖ ନୁହଁ। ଆମେ ଶୁଣିଲୁ ଆଜି ଦୁଇ ପ୍ରଭାତ ଏଠି ଅଲଗା ଦୁଃଖ ଜଣାଇବାକୁ ଆଇଛନ୍ତି ଲୋକସେବା ଭବନ, ମାନେ କଟକ ଦୁର୍ଗା ପୂଜା ପାଇଁ ମୂର୍ତ୍ତିର ଉଚ୍ଚତା ବଢ଼େଇବାର ଅଳି ଘିନ୍ତିକି। ଆଉ ବୁଝୁନ, ମୂର୍ତ୍ତି ଉଚ୍ଚତା କମିଗଲେ ପୂଜାଟା ଫିକା ପଡ଼ିଯିବନି? ଆଉ ଆପଣମାନେ ତ ଜାଣିଛନ୍ତି, କଟକର ପୂଜା ଫିକା ପଡ଼ିଗଲେ କଟକୀ ନେତା କେମିତି ଫିକା ପଡ଼ିଯାଆନ୍ତି। ହଉ, ଏଇଟା ଗୋଟେ ଭଲ କଥା ନା। ଆଉ ଚାଲନ୍ତୁ, ଭିତରେ କ'ଣ ସବୁ ଆଲୋଚନା ହେଲା ଟିକେ ଶୁଣିଦେବା ଆମ ପ୍ରଭାତ ତ୍ରିପାଠୀ ସାରଙ୍କ ମୁହଁରୁ।
ଆରେ, ମାସ୍କଟା ଲଗେଇଦେବା ଦରକାର ମନେ।
ଯାହା ହଉ, ପ୍ରଭାତ ବାବୁ ଆମର ଭାରି ସଚେତନ। ନା ମ, ସିଏ କାହିଁକି ହେବେ, ବରଂ ତାଙ୍କ ପାଖ ଲୋକ ସଚେତନ। ଆଉ ଶୁଣୁନା, ପାଖରୁ ପାଖିଏ ଜଣେ ଥିରିକିନା ମନେ ପକେଇଦେଲେ ସାରଙ୍କୁ।
ଆରେ, ମାସ୍କଟା ଲଗେଇଦେବା ଦରକାର।
ଏମିତିଆ ପାଖ ଲୋକ ନିହାତି ରହିବା ଦରକାର। କି କଥା, ଏଇ ପାଖ ଲୋକଙ୍କ ଯୋଗୁଁ ହିଁ ସାର୍ ଭୁଲ ହବା ପୂର୍ବରୁ ସଂଶୋଧନ କରେଇ ଦେଲେ।
ଆରେ, ମାସ୍କଟା ଲଗେଇଦେବା ଦରକାର ମନେ।
ଦେଖୁଛ, ଏଇ ମୂର୍ତ୍ତି ଉଚ୍ଚତାକୁ ନେଇକି ଭାଇଙ୍କର ମୁହଁଟା କ'ଣ ଟିକେ ଖୋଲିଗଲା ଯେ କେତେ ଅଡୁଆ ହେଇଗଲା। ଇଏ ଟିଭି ବାଲା ହେଡଲାଇନ୍ କରିକି ବଜେଇଲେ। ମୁହଁଟା ଖୋଲା ରହିଲେ ସିନା ଇଆଡ଼ୁ ସିଆଡ଼ୁ କଥା ବାହାରୁଛି। ତେଣୁ ସେ ମୁହଁକୁ ବନ୍ଦ କରିଦିଅନ୍ତୁ, ମାନେ ମାସ୍କ ପିନ୍ଧେଇ ଦିଅନ୍ତୁ।
ଗାଡ଼ିରେ ମାସ୍କ।
ଏଇ ଦେଖିଲେ, ସାର୍ ବି କାହାକୁ ଗୋଟେ କହିଲେଣି ନା, ଯା ଗାଡ଼ିରୁ ଗୋଟେ ନେଇଆ। ଓ ହେଇ ଲୋ, କିଏ ଜଣେ ପାଖ ଲୋକ ବୋଧେ ଗୋଟେ ମାସ୍କ ଦେଲେଣି ନା କ'ଣ ସାରଙ୍କ ହାତକୁ? ନା ଆମ ସାରଙ୍କର ବୋଧେ ଇଏ ମାସ୍କ ଉପରେ ଭରସା ପାଉନି।
ଏଟା କାହାର?
ଲାଗୁଛି ସାର୍ ଆଜିକାଲି ବହୁତ ଜଗି ରଖି ଚଳୁଛନ୍ତି ରେ ନାରାୟଣ। କି କଥା, ନ ଜଗିଲେ ଫସିଯିବେନି? ହେ ପ୍ରଭୁ, କ'ଣ କହିବ କୁହ। ଆଲୋ, ଏଇ ମାସ୍କ ଖଣ୍ଡେ ପିନ୍ଧିକି ବାଇଟି ଦେବେ ବୋଲି ଆମେ ଅନେଇଛୁ, କେତେ ସମୟ ସେ ନେଲେଣି ଦେଖିଲେ। ଓ ହେଇ ଅନାମ, କି ମାସ୍କ ସେ ପିନ୍ଧିଲେ ଦେଖ। ନା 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 ନାରାୟଣ, ତତେ ମୋ ରାଣ, ତୁ ସତ କହନି, ଇଏ କୋଉ ଆଡ଼ିଆ ମାସ୍କ ପିନ୍ଧିବାର ଯାଉଛି? ଆଁ, ନାକ ଖୋଲା, ପାଟି ଖୋଲା, ମାସ୍କ ଆସିକି ଥୋଡ଼ିରେ। ଏତେ ମାସ୍କ ମାସ୍କ ହେଇକି ଶେଷରେ ଏମିତି ପିନ୍ଧିବାର ଥିଲା। ହୟ ପ୍ରଭାତ ଭାଇ, ଇଏ ମାସ୍କ ପିନ୍ଧା ନା ଧର୍ମକୁ ଆଖି ଠାରବା? ଅବଶ୍ୟ ଇଏ ପ୍ରଭାତଙ୍କର ସିନା ଖୋଲା, କିନ୍ତୁ ଆମ ପଛ ପ୍ରଭାତ ଭାଇଙ୍କ ନାକ ପାଟି ପୁରା ତାଲା। ଆଉ ଦେଖୁନ, ମୁହଁରେ ମାସ୍କଟାକୁ ପୁରା ସିଲ୍ କରିଦେଇଛନ୍ତି। କି କଥା କହୁଛ, ତାଙ୍କ ମାସ୍କ ରଙ୍ଗ ଦେଖୁଛଟି, ସବୁଜ। ତେଣୁ ସବୁବେଳେ ନାକ ପାଟିକି ବୁଝ। ହେଇ ନାକ କୁଣ୍ଡେଇଲେ, ପୁଣି ସିଲ୍ କରିଦେଲେ। ହଁ ମ, ତାଙ୍କର ତ ସବୁବେଳେ ମୁହଁ ସିଲ୍, ଆଉ ମୁହଁ ଖୋଲିଲେ କ'ଣ ବାହାରେ ତା ତ ଆପଣ ଜାଣନ୍ତି।
ଟଙ୍କା ଖିଆ ନୁହଁ ଆଜ୍ଞା।
ଅବଶ୍ୟ ମଝିରେ ସେ ସିଏମସି କମିଶନରଙ୍କ ଉଦ୍ଦେଶ୍ୟରେ ମୁହଁ ଟିକେ ଖୋଲି ଦେଇଥିଲେ ଯେ, କିନ୍ତୁ ବାକି ଟାଇମ୍ ମୁହଁ ସିଲ୍। ହଉ, ଆମେ ବି ଏଇଠି ଆମ ମୁହଁକୁ ସିଲ୍ କରିଦେବା। ବନ୍ଧୁ, ଏବେ ଚାଲନ୍ତୁ କାରଣ ଖୋଜିବା। କ'ଣ କହିଲେ ନାରଣ? ପେଟ କମିବାର କାରଣ? ଏ ଭାଇ, କୁହନି କୁହନି, ପେଟ ଆଉ ପେଟ୍ରୋଲ ଥରେ ବଢ଼ିଲେ କମିବାର ନାଁ ନିଅନ୍ତି ନାହିଁ। କେତେ କଷ୍ଟ କରିକି ମୁଁ ମୋ ପେଟକୁ କମେଇଛି ଜାଣିପାରିବନି ଭାଇ। ଆଉ ତମ ପେଟ କଥା କିଏ ପଚାରେ ହୋ? ଆମେ ଅଲଗା କାରଣ ଖୋଜିବା କଥା କହୁଛୁ। ଅଲଗା କାରଣ ଭାଇ, ଆମେ ଶୁଣିଲୁ ଜଣଙ୍କର ଛାଡ଼ପତ୍ର କେସ୍ ଚାଲିଛି। ସ୍ୱାମୀ ସ୍ତ୍ରୀ ଭଳିଆ ଏତେ ସୁନ୍ଦର ସମ୍ପର୍କଟା ଆମେ ଥାଉ ଥାଉ ଭାଙ୍ଗିଯିବ, ଆଉ ଆମେ ଠିଆ ହେଇକି ଦେଖିବା? ନିହାତି ଅସମ୍ଭବ। ତେଣୁ କାହିଁକି ମତଭେଦଟା ହେଇଛି, କାରଣ କ'ଣ ଟିକେ ବୁଝିକି ସମ୍ପର୍କଟାକୁ ଯୋଡ଼ି ଦେଇକି ଆସିବା। ହେ ଭାଇ, ଆଲୋ ଲାଗିବେ କ'ଣ, ଇଏ ତ ଲାଗିଗଲେ। ଇଲୋ ଇଲୋ ଇଲୋ, ଇଏ କ'ଣ, ଇଏ କ'ଣ? ହେ ପ୍ରଭୁ, ଆରେ ଆମେ ସମ୍ପର୍କ ଯୋଡ଼ିବା କଥା କହୁ କହୁ ଏଠି କ'ଣ ଝିଙ୍କା ଝିଙ୍କି ହେଇଗଲେଣି। ଆଲୋ, କ'ଣ ହେଲା କି? ନା ମୋ ଭାଇ, କ'ଣ ହେଲା ବୋଲି ପଚାରନ୍ତୁନି। ଆପଣ ଯୋଉଟା ଖୋଜୁଥିଲେ ଇଏ ହେଉଛି ସେଇଟା, ମାନେ କାରଣ ମିଳିଗଲା ଆଜ୍ଞା। ଆଖି ଆଗରେ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ ଝିଙ୍କା ଝିଙ୍କି ହଉଛନ୍ତି। ନା ନା ଭାଇ, ୟାଙ୍କ ସମ୍ପର୍କର ସେତୁରେ ସିମେଣ୍ଟ ଭାଗ କମ, ବାଲି ଭାଗ ପ୍ରବଳ ନାଗୁଛି। ଆଉ ୟାକୁ ସଜାଡ଼ି ହେବା ମୁସ୍କିଲ ହିଁ ନାହିଁ, ନାମୁମକିନ ହେ। କ'ଣ କହିଲୁ ନାରାୟଣ, ଇଏ ଏମିତି ହାଟ ମଝିରେ କାହିଁକି ନାଟ କଲେ? ଭାଇ, ହାଟ ନୁହଁ ହୋ, ଇଏ କାଳେ ଖୋଦ ଫ୍ୟାମିଲି କୋର୍ଟ ପରିସର। ମାନେ ଛାଡ଼ପତ୍ର ପାଇଁ ଉଭୟ ଜଜ୍ ସାହେବଙ୍କ ପାଖକୁ ଆଇଥିଲେ, କାଉନସିଲିଂ ଚାଲିଥିଲା, ନେକ୍ସଟ ଡେଟ୍ ବି ଫିକ୍ସ ହେଲା। ହେଲେ ତା ଭିତରେ ସ୍ୱାମୀଙ୍କ ମୁଣ୍ଡକୁ କି ପିତ୍ତ ଚଢ଼ିଲା କେଜାଣି, ପଦାକୁ ଚାଲି ଆସି ସ୍ତ୍ରୀଙ୍କୁ ଗାଳି ଗୁଲଜ କଲେ, ଆଉ ତାପରେ ତ ହାତାହାତି। ଆଉ ତମେ ଗାଳି କରିବ, ସ୍ତ୍ରୀ ଛାଡ଼ିବେ? ଭାଇ, ଆ ସ୍ତ୍ରୀ କ'ଣ କହୁଛ ମ, ଏଠି ତ ବର ଘର କନ୍ୟା ଘର ପୁରା ଛେଚାଛେଚି ହେଇଗଲା ଭଳିଆ ନାଗୁଛନ୍ତି। ଏଇ ଦେଖୁନାହାନ୍ତି, ସେ ଚୁଡ଼ିଦାର ପିନ୍ଧା ଭଉଣୀ ବୋଧେ ବର ପକ୍ଷର, ସେଇ ଯୋଗୁଁ ସେ ବର ଭାଇଙ୍କୁ ସ୍କୁଟିରେ ନେଇକି ପଳେଇବାକୁ ବାହାରିଥିଲେ। ହେଲେ ଇଏ ଶାଢ଼ୀ ପିନ୍ଧା ଭଉଣୀ ଆଉ ଇଏ ହେଲମେଟ ପିନ୍ଧା ଭାଇ ବୋଧେ କନ୍ୟା ମାନେ ପତ୍ନୀଙ୍କ ପକ୍ଷର ଲୋକ, ସେଇ ଯୋଗୁଁ ସିଏ ବି ଏଠି ଏନର୍ଜି ଖର୍ଚ୍ଚ କଲେଣି। ସତରେ ଭାଇ, ଗୁରୁଜନ ଠିକ କହିଛନ୍ତି। ଆଉ ବିବାହ କେବଳ ଦୁଇ ଜଣଙ୍କର ମିଳନ ନୁହଁ, ଦୁଇ ପରିବାରର ମିଳନ। ଆଉ ମିଳନରେ ଯେତେବେଳେ ଭଟା ପଡ଼େ, ଦୁଇ ପରିବାର ଲୋକ ବି ଆଜ୍ଞା ଖୋବାଖୋବି ହେଇଯାଆନ୍ତି। ମଲା ମଲା ଦେଖମ, ଇଏ ମଉସା ବି ୟାଙ୍କ ମାଡ଼ଗୋଳ ଦେଖିକି ତରିକି ଗଲେଣି। ହୟ ମଉସା, ଦେଖୁଛ ଏଠି ସମ୍ପର୍କର ନଈରେ ବଡ଼ି ପାଣି ଉଛୁଳିଛି, ତମେ ସେଇ ବାଟେ ଦେଇକି ସାଇକେଲ ନେଇକି ଯିବାର ଥିଲା ନା। ଭାଇ, ମଉସାଙ୍କୁ ଛାଡ଼, ଇଏ କାଳି ଗାଈ ବି ଇଏ ନାଟ ଦେଖିକି ଭାବୁଥବ କ'ଣ ହଉଛନ୍ତି ଲୋ ମା ଏମାନେ, ଆଉ ୟାଙ୍କଠୁ ତ ଆମ ଗାଈ ଗୋରୁଙ୍କ ଅଣ୍ଡରଷ୍ଟାଣ୍ଡିଂ ଭଲ। ହରେ ନାରାୟଣ, ଦେଖିନି ଦେଖିନି, ଲାଗୁଛି ହେଲମେଟ ପିନ୍ଧା ଭାଇ ବୋଧେ ଶାଳକ। ଭିଣେଇଙ୍କର ଅମାନିଆ ଦୋଷ ଦେଖିକି କାବୁ କରିବାକୁ ପୁରା କଷିକି ଜାବୁଡ଼ିକି ଧଇଲେଣି। ନା ମ, ଖାଲି କ'ଣ ଧରିଛନ୍ତି କି, ଧୁମ ଶଳା ବିଧା ବି ଖୋଇଲେଣି। ଆଉ କି କଥା, ସେଇଟା ତାଙ୍କ ହକ ସେ ଖୋଇବେ। ହେ ଭାଇ, ଗଲା ଗଲା, ବିଚରା ବର ପଡ଼ିଗଲେ ହୋ। ଇଏ ବୋଉ ଆଲୋ, ୟା ଭିତରେ କିଏ ଗୋଟେ ଭେମାରଡ଼ି ଛାଡ଼ିଲାଣି। ନା ନା ଭାଇ, ଆମେ ପୁରା କ୍ଲିଅର ହେଇଗଲୁ, ୟାଙ୍କ ସମ୍ପର୍କର ସେତୁ ଆଉ ବାନ୍ଧି ହବା ମୁସ୍କିଲ। ଆଉ ନହେଲେ ଭାବୁନାହାନ୍ତି ଆଜ୍ଞା, ଯିଏ ଛାଡ଼ପତ୍ର ପାଇଁ ଆସିକି ଛେଚାଛେଚି ହେଇଯାଉଛନ୍ତି କୋର୍ଟ ପରିସର ଭିତରେ, ସିଏ ତ ଏକାଠି ରହିଲେ କ୍ରାଇମ୍ ଫାଇଲ୍ ଷ୍ଟୋରି ହେଇଯିବ। ତେଣୁ ଏଇଠି ବ୍ରେକ୍ ଲଗାନ୍ତୁ। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ଏଠି କ'ଣ ଢୋଲ ବାଜା ଫାଜା ଶୁଭିଲାଣି? ଆରେ ହଁ ତ, କିରେ କୋଉଠି ବାଜୁଛି କିରେ? ମଲା ଏଉଠୁ ବା। ବୁଝିଗଲୁ। ଆଉ ଇଏ ପିପିଲି ଉପନିର୍ବାଚନ ପାଇଁ ବୋଧେ ଏବେ ଏବେ ତାରିଖ ଘୋଷଣା ହେଲା ନା, ଆଉ ରାଜନୀତିକ ଦଳଙ୍କ ହାତରେ ତ ଟାଇମ୍ ନାହିଁ, ତେଣୁ ବାଜା ଫାଜା ବଜେଇକି ଗାଁ ଗାଁ ବୁଲୁଛନ୍ତି। ଆଉ ହେଇ ଦେଖୁନାହାନ୍ତି କେତେ ଲୋକ। ଇଲୋ ହେଇ, ପୁଣି ବାଣ ଫାଣ ବି ଫୁଟିଲାଣି। ହଇରେ ନାରାୟଣ, ଇଲେକ୍ସନ କମିଶନ ତ ଏସବୁ ମନା କରିଛନ୍ତି କରିବାକୁ, ମାନେ ବାଜା ବାଣ, ବାଇକ୍ ରାଲି ଇତ୍ୟାଦି ଇତ୍ୟାଦିକୁ। ଖାଲି କ'ଣ ଆଜ୍ଞା ସେତିକି, ଇଏ ରାଲିରେ ସ୍କୁଲ ପିଲା ବି ବୋଧେ ଯାଉଛନ୍ତି। ଦେଖୁନ, ସ୍କୁଲ ଡ୍ରେସରେ ପୁଣି ଅଛନ୍ତି ସେମାନେ। କିରେ, ଏଇଟା ତ ଘୋର ଆଇନ ଅମାନ୍ୟ। ନାଇଁ ନାଇଁ ଆଜ୍ଞା, ଆଇନ ଅମାନ୍ୟ ନୁହଁ, ଇଏ ହେଉଛି ଆଜ୍ଞା ସମ୍ମାନ। କ'ଣ କହିଲେ ଆଜ୍ଞା? କୋଉ ଆଡ଼ିଆ ସମ୍ମାନ ଇଏ? ବନ୍ଧୁ, ବୁଝେଇ ଦେଉଛୁ ଆଜ୍ଞା। ଇଏ ରାଲି କୌଣସି ରାଜନୀତିଆଙ୍କ ରାଲି ନୁହଁ, ଇଏ ରାଲି ସାଧାରଣ ଜନତାଙ୍କର, ସାଧାରଣ ଛାତ୍ରଛାତ୍ରୀଙ୍କର ଆଉ ତାଙ୍କ ଅଭିଭାବକମାନଙ୍କର। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ବୁଝେଇ ଦେଉଛୁ ବନ୍ଧୁ। ଜଣେ କର୍ତ୍ତବ୍ୟନିଷ୍ଠ ଆଉ ଆଦର୍ଶ ଶିକ୍ଷକଙ୍କ ପାଇଁ ଏସବୁ ଆୟୋଜନ। ଏ ଆୟୋଜନ କରିଛନ୍ତି ଛାତ୍ରଛାତ୍ରୀ ଆଉ ତାଙ୍କ ଅଭିଭାବକମାନେ, କାରଣ ତାଙ୍କ ପ୍ରିୟ ସାରେ ଆଜି ଅବସର ନେଉଛନ୍ତି। ଏ ହେଉଛନ୍ତି ଆଜ୍ଞା ସେଇ ସାର୍, ଶିକ୍ଷକ ଅନନ୍ତ କିଶୋର ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋସିଗାଁ ସ୍କୁଲରେ ସେ ଦୀର୍ଘ ଦିନ ହେଲା ପାଠ ପଢ଼ାଉଥିଲେ। ଖାଲି ପାଠ ନୁହେଁ ଆଜ୍ଞା, ପାଠ ସହ ପିଲାଙ୍କୁ ଭଲ ମଣିଷ ହେବାର ବାଟ ବତାଉଥିଲେ। ଜଣେ ସ୍ନେହୀ ଶିକ୍ଷକ ଭାବରେ ପିଲାମାନଙ୍କୁ ଆଦର ବି କରୁଥିଲେ। ଆଉ ଆଜି ଯେତେବେଳେ ଅନନ୍ତ ସାର୍ ଅବସର ନେଉଛନ୍ତି, ତାଙ୍କୁ ବିଦାୟ ଦେବା ପାଇଁ ଏ ହେଉଛି ସମସ୍ତଙ୍କର ମିଳିତ ଆୟୋଜନ। ପୁରା ଗାଁଟା ଯେମିତି ଉଠି ଆସିଛନ୍ତି ଅନନ୍ତ ସାର୍ଙ୍କ ପାଇଁ। ଆଉ ଏମିତି ଶୋଭାଯାତ୍ରାରେ ଦୀର୍ଘ 7 କିଲୋମିଟର ଚାଲି ଚାଲି ଯାଇକି ସାର୍ଙ୍କୁ ତାଙ୍କ ଘରେ ଛାଡ଼ିକି ଆଇଥିଲେ ଏଇ ଶୋଭାଯାତ୍ରାକାରୀ। କାହିଁକି କରିବେନି କହୁନାହାନ୍ତି ଆଜ୍ଞା? ତାଙ୍କ ଛୁଆଙ୍କୁ ସେ ମଣିଷ କରିଛନ୍ତି, ଭଲ ଶିକ୍ଷା ଦେଇଛନ୍ତି, ଉଚିତ ମାର୍ଗ ଦେଖେଇଛନ୍ତି। ସେମାନେ କ'ଣ ତାଙ୍କ ପାଇଁ ଏତିକି କରିପାରିବେନି? ବନ୍ଧୁ, ଇଏ ସାର୍ କୌଣସି ବଡ଼ ମେଡାଲ ପାଇନାହାନ୍ତି, କିନ୍ତୁ ଆମେ ତ ଭାବୁଛୁ ଗାଁ ଲୋକ ଆଉ ଛାତ୍ରଛାତ୍ରୀଙ୍କର ଇଏ ସମ୍ମାନ ବୋଧ ହୁଏ କୌଣସି ବଡ଼ ମେଡାଲଠୁ କିଛି କମ୍ ନୁହଁ। ଏଇ ତ ଭଲ ପାଇବା, ଏଇ ତ ସମ୍ମାନ। ଜଣେ ଶିକ୍ଷକ କ'ଣ ଚାହେଁ ତା ଜୀବନ କାଳ ଭିତରେ କହୁନାହାନ୍ତି ଆଜ୍ଞା? ଜୀବନ ଯାକର ଏତକ ହେଉଛି ଗୋଟେ ଶିକ୍ଷକର ପୁଞ୍ଜି। କୁହାଯାଏ ଆଜ୍ଞା, ବାପା ମାଆଙ୍କ ପରେ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ସେ ହିଁ ପିଲାଟିକୁ ଭଲ ଶିକ୍ଷା ଦେଇକି ମଣିଷ କରନ୍ତି, ଜୀବନ ଆଲୋକମୟ କରନ୍ତି। ଦର୍ଶକ ବନ୍ଧୁ, କିଛି କିଛି ଲୋକ କହୁଛନ୍ତି ଏବେ ପାଠପଢ଼ା ବ୍ୟବସାୟ ହେଇଗଲାଣି। ହେଇପାରେ ଆଜ୍ଞା, କିନ୍ତୁ ଆଜି ବି ଏମିତି କିଛି ଶିକ୍ଷକ ଅଛନ୍ତି ଯାହାଙ୍କ ପାଇଁ ଶିକ୍ଷାଦାନ ହେଉଛି ପବିତ୍ର ବ୍ରତ।
ପ୍ରଥମ ଦେବତା ହେଉଛନ୍ତି ପିତାମାତା। ଦେବତା କିଏ ତାଙ୍କଠାରୁ ଆମେ ଶିଖୁଥାଉ। ଆଶୀର୍ବାଦ ଆମ ପଛପଟରେ ରହିବ, ଆମେ କୌଣସିଥିରେ ହାରିବା ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିବା।
ଆଶା କରିବୁ ଆଜ୍ଞା, ଦୁନିଆର ସବୁ ଶିକ୍ଷକ ଏମିତି ଛାତ୍ର ବତ୍ସଳ ହୁଅନ୍ତୁ, ଅନନ୍ତ ସାରେ ଦୀର୍ଘାୟୁ ହୁଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆଦର୍ଶ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ କରି ଆଜିର ଏପିସୋଡ଼କୁ ଏଇଠି ସାରି ଦେଉଛୁ। ବନ୍ଧୁ, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.